କୁନି କୁନାଙ୍କ କଥା ଭାବି ଭାବି କୁନାଙ୍କ ପାଖକୁ ଯାଉଥିଲେ। ସିଏ ଦେଖିଲେ ତାଙ୍କ ଚିତ୍ର ଜାଗାରେ ଆଉ ଜଣଙ୍କ ଚିତ୍ର ଅଛି। କୁନି ସେଠୁ ରାଗି ଯାଇ ନେଉଳ ପୁଞ୍ଛ କାଢି ଶିଙ୍ଗ, ନିଶ, ଦାଢି ତାଙ୍କର କରିଦେଲେ। ସେଠୁ ରାଗିକି ସେଠୁ ଆଗକୁ ମାଡି ଚାଲିଲେ। କୁନି ଆଗକୁ ଗଲା ବେଳକୁ ଦେଖିଲେ ଗୋଟେ ପଞ୍ଜୁରୀରେ ହରିଣଟି ବନ୍ଧା ହେଇକି ପଡିଛି, ଗଛ ଉପରେ ଶାଗୁଣାଟି ବସିଛି। କୁନି ସେଠୁ ଗୋଟେ ହୁଇସିଲ କାଢିଲେ। ହୁଇସିଲ କାଢି ଯେତେବେଳେ ବଜେଇଛନ୍ତି, ଶାଗୁଣାଟି ସେ ପଞ୍ଜୁରୀଟିକି ଟେକି ନେଇଗଲା ଆଉ ହରିଣଟି ରକ୍ଷା ପାଇଗଲା। ହରିଣଟି ଖୁସି ହୋଇ ଆସି କୁନିଙ୍କ ସାଥିରେ ବହୁତ ଗେଲ ହେଲେ। କୁନି ସେଠୁ ବହୁତ ଖୁସି ହେଇଗଲେ। ହୁଇସିଲ ରଖି କୁନି ସେଠୁ ଆଗକୁ ଚାଲିଲେ। ଆଗକୁ ଗଲା ବେଳକୁ ତାଙ୍କର ପୋଷା ବାଘଟି ପଇଲା। ସିଏ କୁନା ବିଷୟରେ ପଚାରିଲେ। ସିଏ କହିଲେ, କୁନା ହଉଛି ଆଉ ଜଣକୁ ଭଲ ପାଉଛି, ତାଙ୍କ ନାଁ ହେଲା ସେରା। କୁନି ବହୁତ ରାଗିଗଲେ। କୁନି ରାଗି ଯାଇ ତାକୁ କହିଲେ, ତାଙ୍କ ନାଁ କଣ? ନା, ତା ନାଁ ସେରା। କୁନି ସେଠୁ ତାକୁ ମହୁ ଖାଇବାକୁ ଦେଲେ। ତ ଆଗକୁ ଗଲା ବେଳକୁ ସିଏ ଦେଖିଲେ କୁନା ହଉଛି ସେରାକୁ ପ୍ରପୋଜ କରୁଛନ୍ତି। ଭିଡିଓ ଟିକେ ଲାଇକ୍, ସବସ୍କ୍ରାଇବ କରନ୍ତୁ।